Hello everyone, welcome to my YouTube channel NM Stories and Education. This is Niranjan Mishra. ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତିର ଟ୍ରାପିଜିୟମ୍ ସମ୍ବନ୍ଧିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଅନୁଶୀଳନୀ 5D, number 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଆଇ, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 3 ସେମି ଓ 5 ସେମି। ସେମାନଙ୍କ ମଧ୍ୟରେ ବ୍ୟବଧାନ 3 ସେମି ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ଅନୁଶୀଳନୀ 5D, number 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଆଇ, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 3 ସେମି ଓ 5 ସେମି ହେଲେ ସେମାନଙ୍କ ମଧ୍ୟରେ ବ୍ୟବଧାନ 3 ସେମି ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ଉତ୍ତର, ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। That is equal to half into 3 plus 5 into 3 equal to half into 8 into 3 is equal to 12 ବର୍ଗ ସେମି। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ 12 ବର୍ଗ ସେମି ଅଟେ। ଡବଲ୍ I, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 18 ସେମି ଓ କ୍ଷେତ୍ରଫଳ 36 ବର୍ଗ ସେମି ହେଲେ ସେମାନଙ୍କ ମଧ୍ୟରେ ଥିବା ବ୍ୟବଧାନ କେତେ? ଡବଲ୍ I, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 18 ସେମି ଓ କ୍ଷେତ୍ରଫଳ 36 ବର୍ଗ ସେମି ହେଲେ ସେମାନଙ୍କ ମଧ୍ୟରେ ବ୍ୟବଧାନ କେତେ? ଉତ୍ତର, ସମାନ୍ତର ବାହୁଦ୍ୱୟର ସମଷ୍ଟି ଇକ୍ୱାଲ୍ ଟୁ 18 ସେମି। ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା equal to half into 18 into ଉଚ୍ଚତା ଇକ୍ୱାଲ୍ ଟୁ 36 ଅର୍ ଉଚ୍ଚତା equal to 36 by 9 is equal to 4 semi। ସେମାନଙ୍କ ମଧ୍ୟରେ ଥିବା ବ୍ୟବଧାନ 4 ସେମି ଅଟେ। ଟ୍ରିପୁଲ୍ I, ABCD ଟ୍ରାପିଜିୟମରେ AB parallel to CD। ଯଦି AB is equal 6 semi, ବ୍ୟବଧାନ AE is equal to 4 semi ଓ କ୍ଷେତ୍ରଫଳ 28 ବର୍ଗ ସେମି ହୁଏ, ତେବେ CD କେତେ? ଟ୍ରିପୁଲ୍ I, ABCD ଟ୍ରାପିଜିୟମରେ AB parallel to CD। ଯଦି AB is equal 6 semi, ବ୍ୟବଧାନ AE is equal to 4 semi ଓ କ୍ଷେତ୍ରଫଳ 28 ବର୍ଗ ସେମି ହୁଏ, ତେବେ CD କେତେ? ଉତ୍ତର, AB is equal 6 semi। ମନେକର CD is equal to x semi। ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। That is equal to half into AB plus CD into AE equal to half into 6 plus x into 4 equal to 28 or 6 plus x into 2 is equal to 28 or 6 plus x is equal to 28 by 2 equal to 14 or x is equal to 14 minus 6 is equal to 8। ଅତଏବ CD equal to 8 semi ଅଟେ। IV, ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖାର ଦୈର୍ଘ୍ୟ 8 ସେମି ଓ କ୍ଷେତ୍ରଫଳ 40 ବର୍ଗ ସେମି ହେଲେ ସମାନ୍ତର ବାହୁଦ୍ୱୟ ମଧ୍ୟରେ ଥିବା ବ୍ୟବଧାନ କେତେ? IV, ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖାର ଦୈର୍ଘ୍ୟ 8 ସେମି ଓ କ୍ଷେତ୍ରଫଳ 40 ବର୍ଗ ସେମି ହେଲେ ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ଉତ୍ତର, ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖାର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 8 ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ ଟୁ 40। ଅତଏବ ଉଚ୍ଚତା equal to 40 by 8 is equal to 5 semi। ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ 5 ସେମି ଅଟେ। ବି, ABCD ଟ୍ରାପିଜିୟମରେ AB parallel to CD O 2AB is equal to CD। ଯଦି ସମାନ୍ତର ବାହୁମାନଙ୍କ ମଧ୍ୟରେ ଥିବା ବ୍ୟବଧାନ 4 ସେମି ଓ କ୍ଷେତ୍ରଫଳ 42 ବର୍ଗ ସେମି ହୁଏ, ତେବେ CD କେତେ? ଭି, ABCD ଟ୍ରାପିଜିୟମରେ AB parallel to CD O 2AB equal to CD। ଯଦି ସମାନ୍ତର ବାହୁମାନଙ୍କ ମଧ୍ୟରେ ଥିବା ବ୍ୟବଧାନ 4 ସେମି ଓ କ୍ଷେତ୍ରଫଳ 42 ବର୍ଗ ସେମି ହୁଏ, ତେବେ CD କେତେ? ଉତ୍ତର, ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା equal to half into AB plus CD into AE equal to half into AB plus 2AB into 4 equal to 42। ଯେହେତୁ 2AB equal to CD or 3AB equal to 42 by 2 equal to 21, or AB is equal to 21 by 3 equal to 7 semi. CD equal to 2AB equal to 2 into 7 equal to 14 semi. ଅତଏବ CD 14 semi ଅଟେ।
2I, ଗୋଟିଏ ଟ୍ରାପିଜିୟମର ଉଚ୍ଚତା 12 ସେମି ଏବଂ କ୍ଷେତ୍ରଫଳ 96 ବର୍ଗ ସେମି ହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ?
ନମ୍ବର 2, ଗୋଟିଏ ଟ୍ରାପିଜିୟମର ଉଚ୍ଚତା 12 ସେମି ଓ କ୍ଷେତ୍ରଫଳ 96 ବର୍ଗ ସେମି ହେଲେ ସମାନ୍ତର ବାହୁଦ୍ୱୟର ସମଷ୍ଟି କେତେ? ଉତ୍ତର, ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା, ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି into 12 equal to 96, or ସମାନ୍ତର ବାହୁଦ୍ୱୟର ସମଷ୍ଟି equal to 96 by 6 equal to 16। ଅତଏବ ସମାନ୍ତର ବାହୁଦ୍ୱୟର ସମଷ୍ଟି 16 ସେମି ଅଟେ।
II, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 5 ମିଟର ଓ 7 ମିଟର, ସେମାନଙ୍କ ମଧ୍ୟରେ ବ୍ୟବଧାନ 6 ମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର।
II, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 5 ମିଟର ଓ 7 ମିଟର ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ 6 ମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ଉତ୍ତର, ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା, equal to half into 5 plus 7 into 6 equal to 12 into 3 equal to 36 ବର୍ଗ ମିଟର। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ 36 ବର୍ଗ ମିଟର ଅଟେ।
III, ABCD ଟ୍ରାପିଜିୟମରେ AB ଓ CD ପରସ୍ପର ସମାନ୍ତର ଏବଂ AB equal to 2 CD। ଯଦି ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ତେବେ ଟ୍ରାଙ୍ଗେଲ୍ AOB ଓ ଟ୍ରାଙ୍ଗେଲ୍ CODର କ୍ଷେତ୍ରଫଳର ଅନୁପାତ କେତେ ହେବ ନିର୍ଣ୍ଣୟ କର।
III, ABCD ଟ୍ରାପିଜିୟମର AB ଓ CD ପରସ୍ପର ସମାନ୍ତର ଏବଂ AB equal to CD। ଯଦି କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ତେବେ ଟ୍ରାଙ୍ଗେଲ୍ AOB ଓ ଟ୍ରାଙ୍ଗେଲ୍ CODର କ୍ଷେତ୍ରଫଳର ଅନୁପାତ କେତେ ହେବ ନିର୍ଣ୍ଣୟ କର। ଉତ୍ତର, ACD କୋଣ ଇକ୍ୱାଲ୍ ଟୁ BAC କୋଣ ଏକାନ୍ତର କୋଣ, BDC କୋଣ ଇକ୍ୱାଲ୍ ଟୁ ABD କୋଣ ଏକାନ୍ତର କୋଣ, COD କୋଣ ଇକ୍ୱାଲ୍ ଟୁ AOB କୋଣ ପ୍ରତୀପ କୋଣ। ଟ୍ରାଙ୍ଗେଲ୍ COD ସଦୃଶ ଟ୍ରାଙ୍ଗେଲ୍ AOB। ଯେହେତୁ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି, ସେମାନଙ୍କ କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁମାନଙ୍କ ବର୍ଗର ଅନୁପାତ ସହିତ ସମାନ। Area of triangle AOB by area of triangle COD equal to AB by CD ର square, but AB is equal to 2CD. AB ଜାଗାରେ 2CD ପକାଇଲେ will get 2 square by 1 equal to 4 by 1। ଅତଏବ ଟ୍ରାଙ୍ଗେଲ୍ AOB ଓ ଟ୍ରାଙ୍ଗେଲ୍ CODର କ୍ଷେତ୍ରଫଳର ଅନୁପାତ 4:1 ଅଟେ।
କ୍ୱେଶ୍ଚିନ୍ ନମ୍ବର 3, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 384 ବର୍ଗ ସେମି। ଯଦି ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ 3:5 ହୁଏ
ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ 12 ସେମି ହୁଏ, ତେବେ କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ନମ୍ବର 3, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 384 ବର୍ଗ ସେମି। ଯଦି ଏହାର ସମାନ୍ତର ବାହୁଦ୍ୱୟର ଅନୁପାତ 3:5 ହୁଏ ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ 12 ସେମି ହୁଏ, ତେବେ କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଉତ୍ତର, ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ମନେକର ସମାନ୍ତର ବାହୁଦ୍ୱୟ 3x ଓ 5x। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ equal to half into 3x plus 5x into 12 equal to 384, or 8x into 6 is equal to 384, or x is equal to 384 by 8 into 6 equal to 8. 3x is equal to 8 into 3 equal to 24. 5x is equal to 8 into 5 equal to 40. ଅତଏବ କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ 24 ସେମି ଅଟେ।
କ୍ୱେଶ୍ଚିନ୍ ନମ୍ବର 4, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 58 ମିଟର ଓ 72 ମିଟର ଏବଂ ଏହାର ଉଚ୍ଚତା 15 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର।
ନମ୍ବର 4, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 58 ମିଟର ଓ 72 ମିଟର ଏବଂ ଏହାର ଉଚ୍ଚତା 15 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଉତ୍ତର, ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା equal to half into 58 plus 72 into 15 equal to half into 130 into 15 equal to 65 into 15 equal to 975 ବର୍ଗମିଟର। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ 975 ବର୍ଗମିଟର ଅଟେ।
କ୍ୱେଶ୍ଚିନ୍ ନମ୍ବର 5। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 55 ମିଟର ଓ 35 ମିଟର ଏବଂ ଏହାର କ୍ଷେତ୍ରଫଳ 810 ବର୍ଗମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର।
ନମ୍ବର 5। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 55 ମିଟର ଓ 35 ମିଟର ଏବଂ ଏହାର କ୍ଷେତ୍ରଫଳ 810 ବର୍ଗମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ଉତ୍ତର, ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା equal to half into 55 plus 35 into ଉଚ୍ଚତା equal to 810 or half into 90 into ଉଚ୍ଚତା equal to 810 or ଉଚ୍ଚତା equal to 810 into 2 by 90 is equal to 18 meter। ଅତଏବ ଉଚ୍ଚତା 18 ମିଟର ଅଟେ।
ନମ୍ବର 6। ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟରୁ ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 20 ସେମି ବେଶୀ ଓ ଏହି ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ 25 ସେମି। ଟ୍ରାପିଜିୟମର କ୍ଷେତ୍ରଫଳ 1250 ବର୍ଗ ସେମି ହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର।
ନମ୍ବର 6। ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟରୁ ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 20 ସେମି ବେଶୀ ଏବଂ ଏହି ବାହୁଦ୍ୱୟର ବ୍ୟବଧାନ 25 ସେମି। ଟ୍ରାପିଜିୟମର କ୍ଷେତ୍ରଫଳ 1250 ବର୍ଗ ସେମି ହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଉତ୍ତର, ମନେକର ଟ୍ରାପିଜିୟମର ଗୋଟିଏ ସମାନ୍ତର ବାହୁର ଦୈର୍ଘ୍ୟ ଇଜ୍ ଏକ୍ସ ସେମି, ଅନ୍ୟ ବାହୁର ଦୈର୍ଘ୍ୟ equal to x plus 20 semi। ଟ୍ରାପିଜିୟମର କ୍ଷେତ୍ରଫଳ equal to half into x plus x plus 20 into 25 equal to 1250 or half into 2x plus 20 into 25 equal to 1250 or 2x plus 20 equal to 1250 into 2 by 25 equal to 100 or 2x is equal to 100 minus 20 equal to 80 or x is equal to 80 by 2 equal to 40. X plus 20 equal to 40 plus 20 equal to 60। ଅତଏବ ବାହୁଦ୍ୱୟର ଦୈର୍ଘ୍ୟ 40 ସେମି ଓ 60 ସେମି ଅଟେ।
କ୍ୱେଶ୍ଚିନ୍ ନମ୍ବର 7। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ 30 ମିଟର ଏବଂ ସେହି ଦୁଇଟିର ଦୈର୍ଘ୍ୟର ଅନୁପାତ 2:3 ଅଟେ। ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 10 ମିଟର ଅଧିକ ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର।
ନମ୍ବର 7। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ବ୍ୟବଧାନ 30 ମିଟର ଓ ସେହି ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ 2:3 ଅଟେ। ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 10 ମିଟର ଅଧିକ ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଉତ୍ତର, ମନେକର ସମାନ୍ତର ବାହୁଦ୍ୱୟ ଇକ୍ୱାଲ୍ ଟୁ 2x ଓ 3x। ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 10 ମିଟର ଅଧିକ। ତେଣୁ 3x minus 2x is equal to 10 or x is equal to 10 or 2x is equal to 20, 3x is equal to 30। ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା equal to half into 20 plus 30 into 30 equal to 15 into 50 equal to 750 ବର୍ଗମିଟର। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ 750 ବର୍ଗମିଟର ଅଟେ।
ନମ୍ବର 8। ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 960 ବର୍ଗମିଟର। ଏହାର ଉଚ୍ଚତା 6 ମିଟର ଓ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 20 ମିଟର ହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର।
ନମ୍ବର 8। ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 960 ବର୍ଗମିଟର। ଏହାର ଉଚ୍ଚତା 6 ମିଟର ଓ ସମାନ୍ତର ବାହୁଦ୍ୱୟର ଅନ୍ତର 20 ମିଟର, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଉତ୍ତର, ମନେକର ସମାନ୍ତର ବାହୁଦ୍ୱୟ ଏକ୍ସ ଓ ଏକ୍ସ ପ୍ଲସ୍ 20 ମିଟର ଅଟେ। ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା equal to half into x plus x plus 20 into 6 equal to 960, or 2x plus 20 equal to 960 by 3 is equal to 320, or 2x is equal to 320 minus 20 equal to 300, or x is equal to 300 by 2 equal to 150. Plus 20 equal to 150 plus 20 equal to 170 meter. ଅତଏବ ବାହୁଦ୍ୱୟର ଦୈର୍ଘ୍ୟ 150 ମିଟର ଓ 170 ମିଟର ଅଟେ।
କ୍ୱେଶ୍ଚିନ୍ ନମ୍ବର 9। ଗୋଟିଏ ଟ୍ରାପିଜିୟମର ଏକ ସମାନ୍ତର ବାହୁର ଦୈର୍ଘ୍ୟ 44 ମିଟର ଓ ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ ଉଚ୍ଚତାର ଅର୍ଦ୍ଧେକ। ଟ୍ରାପିଜିୟମର କ୍ଷେତ୍ରଫଳ 885 ବର୍ଗମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର।
ନମ୍ବର 9। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁର ଦୈର୍ଘ୍ୟ 44 ମିଟର ଓ ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ ଉଚ୍ଚତାର ଅର୍ଦ୍ଧେକ। ଟ୍ରାପିଜିୟମର କ୍ଷେତ୍ରଫଳ 885 ବର୍ଗମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର। ଉତ୍ତର, ମନେକର ଟ୍ରାପିଜିୟମର ଉଚ୍ଚତା ଇକ୍ୱାଲ୍ ଟୁ ଏକ୍ସ ମିଟର, ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ equal to x by 2 meter. ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ equal to half into 44 plus x by 2 into x equal to 885, or half into 88 plus x by 2 into x is equal to 885. 88 plus x into x is equal to 885 into 2 into 2 equal to 3540, or 88x plus x square equal to 3540, or x square plus 88x minus 3540 equal to 0, or x square plus 118x minus 30x minus 3540 equal to 0, or x into x plus 118 minus 30 into x plus 118 equal to 0, or x plus 118 into x minus 30 equal to 0, or x minus 30 equal to 0, or x is equal to 30. ଅତଏବ ଟ୍ରାପିଜିୟମର ଉଚ୍ଚତା 30 ମିଟର ଅଟେ।
କ୍ୱେଶ୍ଚିନ୍ ନମ୍ବର 10। ଗୋଟିଏ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଛେଦ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ 39 ସେମି। ଏହି ରେଖାଖଣ୍ଡଠାରୁ ବୃହତ୍ତର ସମାନ୍ତର ବାହୁର ଦୂରତା 12 ସେମି ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର।
ନମ୍ବର 10। ଗୋଟିଏ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଛେଦ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ 39 ସେମି। ଏହି ରେଖାଖଣ୍ଡଠାରୁ ବୃହତ୍ତର ସମାନ୍ତର ବାହୁର ଉଚ୍ଚତା 12 ସେମି ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଉତ୍ତର, ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଛେଦ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା। ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଯୋଗ କରୁଥିବା ସରଳରେଖା ଉଚ୍ଚତାକୁ ଦୁଇ ସମାନ ଅଂଶରେ ବିଭକ୍ତ କରେ। ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 39 ଇଣ୍ଟୁ 2 ଗୁଣନ ଉଚ୍ଚତା equal to 39 into 2 into 12, that is equal to 936 ବର୍ଗ ସେମି। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ 936 ବର୍ଗ ସେମି ଅଟେ।